ମାତୁଲୁ ଆମ ଘରୁ ସାଇର ଖେଳନା ସବୁ ନେଇକି ପଳେଇ ଆସିଛି। ମୁଁ ଏବେ ଯାଉଛି ମାତୁଲୁ ପାଖକୁ, ସବୁ ନେଇକି ଆସିବି ନା ସାଇ ଆସିଲେ ପୁରା ରାଗିକି ପୁରା ଇଏ ହେଇଯିବ। ମୁଁ ପଳେଇଥିବି ସ୍କୁଲ, ମୋ ଖେଳନା ସବୁ ନେଇକି ପଳେଇଯିବି। ଏଇ ଧଉଡ଼ିକି ଯାଉଛି, ଧଉଡ଼ିକି ଯାଉଛି, ରହ ରହ। ଏ ମାତୁଲୁ, ମାତୁଲୁ, ଆଣ ହରି ଭାଇ ଖେଳନା କୋଉଠି ପକେଇଛୁ?
ଦାଣ୍ଡ ଘର ପଡିଛି, ତୁ ଘେନି ପଳେଇଲେ ହରି।
ତାକୁ କହିଛି ଯେମିତି କୁଆଡ଼େ ଯାଇକି ଲୁଚିଲାଣି। କୁଆଡ଼େ ଗଲୁ ବେ? କୋଉଠି କହନି? ଓ ନା, ସେ ତା ଜେଜେ କତିରେ ଲୁଚିକି ଶୋଇ ପଡୁଛି। ସେଇଠି ଶୋଉଛୁ ଲୁଚିକି। ମାତୁଲୁ ମା, କୋଉଠି ଅଛ? ଜଲ୍ଦି ବାହାରିକି ଆସ। ମାତୁଲୁ ମା ମାତୁଛି, ତମ ପୁଅ କ'ଣ ସବୁ ଚୁରି ମୁରି କରିକି ନେଇକି ଆଇଲାଣି, ଦେଖି ଆସ। ଆମ ନାନୀ ତାଙ୍କର ଏଠି ସବୁ ବର୍ଷା ଛାଡ଼ି ଯାଇଛି ବୋଲି ସବୁ ଡାଳପତ୍ର ସଫା କରୁଛନ୍ତି। ଓହୋ, ଫୁଲ ଗଛ ଲଗେଇବେ ବୋଲି ସେଇଥିପାଇଁ। କାକୁଡ଼ି ଗଛ ନା ଇଏ ନାଉଡଙ୍କ ଗଛ, ନାଉ କଖାରୁ ଗଛ ଭଳିଆ ସେ ପୁରା ମାତିଲାଣି, ଛାତ ଉପରକୁ ଗଲାଣି। ଓହୋ, ଏଠି ଭେଣ୍ଡି ଗଛରେ ଭେଣ୍ଡି ଯୋଡ଼େ ହେଇଛି। ଏତିକି ସାରା ଖେଳଣା ନେଇକି ପଳେଇଥିଲା ମାତୁଲୁ, ତାର ନେଇକି ଆଇନି, ତାର ଭାଙ୍ଗି ଭୁଙ୍ଗି ଦେଇଛି। ସାଇ ଆସିଲେ ପୁରା ନିଆଁ ବାଣ ହେଇଯିବ, ତାର ସବୁ ନେଇକି ପଳେଇଥିଲା ବୋଲି। ମାତୁଲୁ ଆମ ଘରକୁ ଆଇଛି। ଏଠିକା, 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 ଏଠିକା। ବସ ଜେଜେ କତିରେ। ସେଟା ଆମର। ସେଟା ଭାଙ୍ଗିଦବ ଲୋ। ଏଟା ଆମର, ଆମର।
ବସ, ଖାଇବୁ।
କଣ ଖାଇବ? ଅଦା? ଅଦା କଣ ବେ? ଅଣ୍ଡା? ଭାରି ଅଣ୍ଡା ଖାଉଛୁ ତୁ। ଚୁର ନା? ପଳେଇଲା ବେ, ପଳେଇଲା ବେ, ଏ ଶଳା ପଳେଇଲା ବେ, ପଳେଇଲା ବେ, ପଳେଇଲା ବେ। ଧର ବେ, ଧର ବେ, ଧର ବେ, ଏ ଧର ବେ, ଧର ବେ। ଏ ଗଲା ଚୁର ଗଲା, ଧର, ଧର ବେ, ଧର ବେ। ମାତୁଲୁ ଦୌଡ଼ିଛି। କୁଆଡ଼େ ଦୌଡ଼ିଛି ମାତୁଲୁ? ହେଲୋ, ମାରିଦେଲା ଲୋ, ମାରିଦେଲା ଲୋ ଜେଜେମାକୁ। ବେ ଖାଇବୁ ଆସୁନୁ। କହିଲା ଅଣ୍ଡା ଦବ, ଅଣ୍ଡା। କେମିତି ପେଙ୍ଗେଇ ପେଙ୍ଗେଇ ଦୌଡ଼ୁଛି ଦେଖୁନୁ। ତା ପାଠ ପଢା, ପାଠ ପଢା ତାକୁ ରିଙ୍କି।
ଚୁର ମୋବାଇଲ।
ରିଙ୍କି, ତା ପାଠ ପଢା, ପାଠ ପଢା। ତାର କଣ ହେଲା?
ଚୁପ୍ ଚୁପ୍ ଆସିକି ମୋବାଇଲ ଦଉଛି, ଚୁପ୍ ଚୁପ୍ ଆସିକି ପଛରେ ବସି ସେ ଦେଖିଲା ମୁଁ ପଛକୁ ମୋବାଇଲ ଗଲି ଯାବେ।
କି ହେଲା? ସେ କଣ କିଲା? ସବୁ ପିଟି ପକଉଛ।
ତାକୁ ଏତେ ଜୋରେ ମାରୁ।
ଫ୍ୟାନ୍ ବନ୍ଦ କରିଦିଅ।
ମାତୁଲୁ, କିଏ ଫୋନ କରିଥିଲା? କିଏ ଫୋନ କରିଛି?
ପିଙ୍କି ନାନୀ।
ବଡ ପାଟିରେ କହୁନ, କିଏ ଫୋନ କରିଛନ୍ତି?
ପିଙ୍କି ନାନୀ।
ତମେ ପଚାର, ତମେ କିଏ? କୋଉଟା କୁହନି?
ପଚାରୁନୁ, ପଚାରେ, କହ ତମେ କିଏ?
ତମେ କିଏ? ସିଏ ନାନୀ, ସିଏ ନାନୀ।
ହଁ।
ଏଇଟା ଟିଟି ନା, ପିଙ୍କି ନାନୀ, ପିଙ୍କି ନାନୀ। ହଁ, ପିଟି ନାନୀ। ପିଙ୍କି ନାନୀ ପଚାରିନି ଖାଇଛ ନା? ଥିରି କିନା ବସିକି ସେ ଦେଖିପାରୁନି ବା ତମ। ନା ନା, ଘରକୁ ଯିବା ଦରକାର ନାହିଁ। ତୁ କଥା କହ ଟିକେ ପିଙ୍କି ନାନୀ ସାଙ୍ଗର। ତାଙ୍କର ବହୁତ ରଖିଛନ୍ତି, ଅଣ୍ଡା ଦେବେ ଖାଇତେ। ଏଇଠୁ ରଖିଛନ୍ତି ଅଣ୍ଡା।
ସାଙ୍ଗେ ତାଇ।
ଦେଖା, ତୁ କଥା କହିନେ ଦେଖେ। ପିଙ୍କି ନାନୀ ବହୁତ ଅଣ୍ଡା ଖାଉଛି।
ପାଗଳା କରିଦବ ଏ ଛୁଆଟା।
ହଁ, ତମେ କଥା କହିନେ ତମକୁ ଅଣ୍ଡା ଦେବେ। କଥା କୁହ। କହ, ପିଙ୍କି ନାନୀ ଖାଇଛ?
ଅଣ୍ଡା ତାଇ।
ପିଙ୍କି ନାନୀ ପଚାର, ଖାଇଛ? ହଁ, ଏଣେକି ଅନେଇ କହୁନୁ। କହ, ଭାତ ଖାଇଛ? ପିଙ୍କି, କହୁନୁ ଲା, କଣ ଖାଇଛୁ? ପାଗଳା ରଙ୍ଗୁ କଣ ବୁରୁ ବୁରୁ ହେଇକି କହି ପକଉଛି।
ନା, ତୁ ତ ଥାଇଛୁ, ତ ଥାଇଛୁ।
ପଚାରନି, ପଚାରନି, ପିଙ୍କି ନାନୀ ଦେହ ଭଲ ଅଛି?
ତୁ ତ ଥାଇଛୁ।
କହ, ଦେହ ଭଲ ଅଛି?
କାଲି ଗଲା ନିଆଁ ଗୁଣ୍ଡ କାଢି ଫିଙ୍ଗି ଦେଲା, ଯେମିତି ବାଡି ଦେଖେଇଛି।
ଦୌଡ଼ି ପଳେଇଲା, ମୋ ପାଖରେ କିଛି କହିଲାନି।
ଏ ଇଏ କ'ଣ ବେ?
ମୁଁ ଏଇ ସିଏ ସାଇଡ୍। ଏଇ ବାବା।
ଇଏ କ'ଣ? ଦେଖ ଦେଖ, ସେ କେମିତି ନାଟକ ଅଛି ଦେଖ। ତତେ କହିନା କଥା କହିଦେ ଚୁର ଯାଉନା, ଚୁପ୍ ଚୁପ୍ ଯିବ ନା, ଦେଖ କେମିତି ଦୌଡ଼ିବ। ହେଇଗଲା ହେଇଗଲା ହେଇଗଲା।
କୁଆଡ଼େ ଯାଉଛୁ ବେ?
ଦୌଡ଼ିକି ଭଲିକି ଖା। ମାତୁଲ ଆମର ଖାଉଛି, ହାତ ଧୁଆ କିଛି ନାହିଁ, ଆସିକି ଜେଜେ କତିରେ ବସିକି ଖାଉଛି। କ'ଣ ଖାଉଛୁ ବେ ମାତୁଲ?
ପାଟିରୁ କାଢି।
ବେ କଣ ଖାଉଛୁ? ଆମର ତାଳ ପିଠା ହେଇଥିଲା, ତାଳ ପିଠା ଖାଉଛନ୍ତି। ଫୁଲିଛି ନା ତାଳ ଇଟିଲି ଫୁଲିଛି? ଏରମ ପିଠା ଭଲ ଲାଗେ।